ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ସହ ରାଜ୍ୟରେ 50 ଛୁଇଁଲା କରୋନା ରୋଗୀଙ୍କ ସଂଖ୍ୟା। ସେପଟେ ସୁସ୍ଥ ହୋଇ ଫେରିଲେ ଆଉ 10 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କମ୍ ଦିନରେ ସ୍ଥାପନ ହେଲା ବ୍ରହ୍ମପୁରରେ 200 ଶଯ୍ୟାର କୋଭିଡ ହସ୍ପିଟାଲ। 15ଟି ଆଇସିୟୁ ବି ଉପଲବ୍ଧ। ଟାଟା ଷ୍ଟିଲ୍ ବଢ଼ାଇଲା ସହାୟତାର ହାତ। ଚିନ୍ତା ବଢ଼ାଉଛି କରୋନା। ସାରା ବିଶ୍ୱରେ କରୋନାକୁ ନେଇ ହାହାକାର। 1 ଲକ୍ଷ ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତରେ ଆମେରିକା ପ୍ରଥମ, ମୃତ୍ୟୁ ସଂଖ୍ୟା ତାଲିକାରେ ଶୀର୍ଷରେ ଇଟାଲୀ। ସାରା ଦେଶରେ ଲକଡାଉନ ହଟିବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତାଲା ବନ୍ଦ ଅବଧି ନେଇ ହେବ ଆଲୋଚନା। ପୂର୍ବରୁ ନବୀନ ବଢ଼ାଇଛନ୍ତି ଅବଧି। ଓଡ଼ିଶା ବାଟରେ ବହୁ ରାଜ୍ୟ। କରୋନା ମୁକାବିଲା ସହ ତାଲା ବନ୍ଦ ନେଇ ରାଜ୍ୟର ସ୍ଥିତି ନେଇ କଂଗ୍ରେସ ଅଧ୍ୟକ୍ଷଙ୍କ ଅବଗତ କରାଇଲେ ପିସିସି ସଭାପତି। ଭିଡିଓ କନଫରେନ୍ସ ମାଧ୍ୟମରେ ସୋନିଆ ନିରଞ୍ଜନଙ୍କ ଆଲୋଚନା। କଂଗ୍ରେସର ଭୂମିକା ଓ ଲୋକଙ୍କ ସ୍ଥିତି ନେଇ ହେଲା ସମୀକ୍ଷା। କରୋନା କଟକଣା ଆଣିଛି ଚାଷୀ ମୁଣ୍ଡରେ ଚଡ଼କ। ଯାନବାହନ ଚଳାଚଳ ପ୍ରଭାବିତ ହେବା ଯୋଗୁଁ ଫସଲର ଅଭାବୀ ବିକ୍ରି। ଉଚିତ ଦର ପାଇବାରୁ ବଞ୍ଚିତ ହେଉଛି ଚାଷୀ। ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଭାରତୀୟ ସେନାର ବଡ଼ ଧରଣର ଆକ୍ରମଣ। ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଲେ ଭାରତୀୟ ଯବାନ। ସାମ୍ନାକୁ ଆସିଲା ଅପରେସନ ସମୟର ଭିଡିଓ।